ଦେଶରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଛି। ଏହାରି ଭିତରେ ଆଇସିଏମ୍ଆର୍ ବରିଷ୍ଠ ଚିକିତ୍ସକଙ୍କ ମତକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଡାକ୍ତର ଜୟପ୍ରକାଶ ମୁଲିୟାଲ କହିଛନ୍ତି, ବୁଷ୍ଟର ଡୋଜ୍ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ ନାହିଁ, ସଂକ୍ରମଣ ହେବ ହିଁ ହେବ। ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ ଆଉ ଏବେ ଏକ ଭୟଙ୍କର ରୋଗ ହୋଇ ରହିନାହିଁ।
ଦେଶରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଯାଇଥିବା ବେଳେ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର ବରିଷ୍ଠ ଚିକିତ୍ସକ ଡାକ୍ତର ଜୟପ୍ରକାଶ ମୁଲିୟଲି ଯେଉଁ ମତ ପ୍ରକାଶ କରିଛନ୍ତି, ତାହା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଡାକ୍ତର ଜୟପ୍ରକାଶଙ୍କ କହିବା କଥା ହେଲା, ବୁଷ୍ଟର ଡୋଜ୍ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ ନାହିଁ, ସଂକ୍ରମଣ ହେବ ହିଁ ହେବ। ବୁଷ୍ଟର ଡୋଜ୍ ସତ୍ତ୍ୱେ ସାରା ବିଶ୍ୱରେ ସଂକ୍ରମଣ ହୋଇଛି। ଆମ ମଧ୍ୟରୁ ଅଧିକାଂଶଙ୍କୁ ଜଣାପଡ଼ିବନି ଯେ ସଂକ୍ରମିତ ହୋଇସାରିଲେଣି। ଏହା 80%ଙ୍କ କ୍ଷେତ୍ରରେ ଘଟିପାରେ। ଆମେ ଡେଲ୍ଟା ଭୂତାଣୁଠାରୁ ଅନ୍ୟ ଏକ ଭ୍ୟାରିଆଣ୍ଟ ସହ ମୁକାବିଲା କରୁଛେ, ଏହାକୁ ରୋକିବା ଅସମ୍ଭବ। ତେବେ କୋଭିଡକୁ ନେଇ ଆଶ୍ୱସ୍ତ କଲା ଭଳି ମତ ମଧ୍ୟ ସେ ରଖିଛନ୍ତି। କୋଭିଡ ଆଉ ଏବେ ଏକ ଭୟଙ୍କର ରୋଗ ହୋଇ ରହିନାହିଁ। ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ କମ୍ କ୍ଷତିକାରକ। ଏଥିରେ ଆକ୍ରାନ୍ତ ହେବା ପରେ କମ୍ ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସଂକ୍ରମଣରୁ ସୁସ୍ଥ ହେବା ପରେ ସୃଷ୍ଟି ହେଉଥିବା ପ୍ରାକୃତିକ ପ୍ରତିଷେଧକ ଶକ୍ତି ସାରା ଜୀବନ ରହିଥାଏ। ଆଉ ଏହି କାରଣରୁ ଭାରତ ଏଥର ସେତେଟା ପ୍ରଭାବିତ ହୋଇନାହିଁ।
ଓମିକ୍ରନ୍ ବିରୁଦ୍ଧରେ କରୋନା ଟୀକା ଏପର୍ଯ୍ୟନ୍ତ ଯାହା ତିଆରି ହେଇଛି, କେହି ଲଢ଼ି ପାରୁନାହାନ୍ତି। ତେଣୁ ବୁଷ୍ଟର ଡୋଜ୍ କେମିତି କରିବ? ବୁଷ୍ଟର ଡୋଜ୍ ଧରନ୍ତୁ କୋଭିସିଲ୍ଡ ବୁଷ୍ଟର ଦିଆହେଲା, ସେଇ ତ ଆଗରୁ କୋଭିସିଲ୍ଡ ଟୀକା ତ ଯାହା ଦିଆହେଇଥିଲା ସେଇ ତ ବୁଷ୍ଟର। ଯଦି କୋଭିସିଲ୍ଡ ଟୀକା ବି ବିରୁଦ୍ଧରେ ମାନେ ଯେଉଁ ଆଣ୍ଟିବଡି ଥିଲା ତାକୁ ଓମିକ୍ରନ୍ ମାନିଲା ନାହିଁ, ତେଣୁ ପୁଣି ବୁଷ୍ଟର ବିରୁଦ୍ଧରେ କେମିତି ମାନିବ?
ଇଣ୍ଟରନ୍ୟାସନାଲି ମଲ୍ଟିପଲ ଷ୍ଟଡିଜ୍ ଆସିସାରିଛି ଯେ vaccine, the moment you give a third booster shot, within 14 days ଆପଣଙ୍କର ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟରେ 90% ପ୍ରୋଟେକ୍ସନ୍ ମିଳିଯାଉଛି, ଯୋଉଟାକି ଆରାଉଣ୍ଡ 50% ହେଇଯାଉଛି with two doses of vaccine 6 ମାସ କି 5 ମାସ 6 ମାସ ପରେ।
8ଟି ରାଜ୍ୟର ସଂକ୍ରମଣ ବଢ଼ାଉଛି ଚିନ୍ତା। 300 ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ହାର 5%ରୁ ଅଧିକ। ଦେଶର 8ଟି ରାଜ୍ୟରେ ବଢୁଥିବା ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି। ଏହିସବୁ ରାଜ୍ୟ ହେଲା ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, କେରଳ ଓ ଗୁଜୁରାଟ। ଦେଶର 300 ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ହାର 5%ରୁ ଅଧିକ।
इंडिया में अगर देखें तो 28 स्टेट्स और यूटीज में 4,868 के करीब ओमिक्रोन केसेस अब तक डिटेक्ट हुए हैं, जो कि जीनोम सीक्वेंसिंग के द्वारा डिटेक्ट किए गए हैं और जिसमें से 1,805 केसेस रिकवर भी हो चुके हैं। WHO ने बताया है कि एपिडेमियोलॉजिकल एंगल से अगर एनालाइज करें तो ओमिक्रोन को एक ग्रोथ एडवांटेज है ओवर डेल्टा, यानी कि ओमिक्रोन काफ़ी हद तक डेल्टा को रिप्लेस करते हुए दिखाई देता है।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତି, କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଦେବାଶିଷ ସାସମଲ, କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।